ଚେତାବନୀ। 5700ରୁ ଅଧିକ ଅପରାଧୀଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି। 20 ଜିଲ୍ଲାରେ ସାଇବର ଅପରାଧୀଙ୍କ ଉପରେ ରହିଛି ନଜର। ଦେଶର ସମସ୍ତ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନିଷ୍ପତ୍ତି ବିଳମ୍ବ ଉପରେ କଠୋର ଆଭିମୁଖ୍ୟ। ଆଦେଶ ସଂରକ୍ଷଣର 3 ମାସ ମଧ୍ୟରେ ଚୂଡ଼ାନ୍ତ ରାୟ ପ୍ରଦାନ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଅଟକିଲା ନାବାଳିକା ବିବାହ। ବାହାଘର ଅଟକାଇଲେ ରୁଚିକା ଟିମ୍ର ସଦସ୍ୟ। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସର ଛାନଭିନ ଜାରି। ରବି ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ତୀବ୍ର ଆନ୍ଦୋଳନର ଚେତାବନୀ। ଯେଉଁଠି ସମସ୍ୟା ଥିବ ତାର ସମାଧାନ କରାଯିବ ବୋଲି କହିଲେ ସମବାୟ ମନ୍ତ୍ରୀ। ନୀଳଗିରି ବନାଞ୍ଚଳରେ ମହିଳା ଫରେଷ୍ଟ ଗାର୍ଡଙ୍କୁ ଦୁର୍ବ୍ୟବହାର ଘଟଣା। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀଙ୍କ ତଦନ୍ତ। ପଥର ମାଫିଆଙ୍କ ସହିତ ବନ କର୍ମଚାରୀଙ୍କ ସମ୍ପୃକ୍ତି ଥିବାର ସନ୍ଦେହ। ଭାରତର ଯୁବପିଢ଼ିଙ୍କ ମୃତ୍ୟୁର ସାମ୍ନାକୁ ଆସିଛି ନୂଆ କାରଣ। ବଢ଼ିବାରେ ଲାଗିଛି ଅଣସଂକ୍ରମିତ ରୋଗରେ ମୃତ୍ୟୁ ସଂଖ୍ୟା। 2022ରୁ 2024 ମସିହାରେ ମୋଟ ମୃତ୍ୟୁର 60% ଅଣସଂକ୍ରମିତ ରୋଗ ପାଇଁ ହୋଇଛି। 2015-17 ତୁଳନାରେ 7.3% ବୃଦ୍ଧି। ହୃଦରୋଗ, ମଧୁମେହ, ଆତ୍ମହତ୍ୟା ବଢ଼ାଉଛି ସମସ୍ୟା। ଏଥର ସାମାନ୍ୟରୁ କମ୍ ହେବ ମୌସୁମୀ ବର୍ଷା। ସାମ୍ବାଦିକ ସମ୍ମିଳନୀ କରି ମୌସୁମୀ ଏବଂ ଏଲନିନୋ ସମ୍ପର୍କରେ ତଥ୍ୟ ରଖିଲା ଭାରତୀୟ ପାଣିପାଗ ବିଭାଗ। ସାମାନ୍ୟରୁ ଅଧିକ ରହିବ ତାପମାତ୍ରା। ଏବଂ 300 ବର୍ଷ ପରେ ଭାରତ ଫେରିଲା ଚୋଳ ଇତିହାସର ମୂଲ୍ୟବାନ ତାମ୍ରପତ୍ର। ବିଦେଶ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହସ୍ତାନ୍ତର କରିଥିଲେ ନେଦରଲାଣ୍ଡ ସରକାର। 24ଟି ତାମ୍ରପତ୍ରରେ ରହିଛି ଖ୍ରୀଷ୍ଟାବ୍ଦ 1006 ଚୋଳ ସାମ୍ରାଜ୍ୟ ସମୟର ଗୁରୁତ୍ୱପୂର୍ଣ୍ଣ ପ୍ରମାଣ।